ଦିବସରେ ଆମେ ପ୍ରଣକଲୁ ଏଇ ସରକାର ଯିବ, ଏଇ ଯେଉଁ 5ଟି ସରକାର ଯିବ। ବନ୍ଦେ ଉତ୍କଳ ଜନନୀ, ଜୟ କଳିଙ୍ଗା, ଜୟ ଜଗନ୍ନାଥ। ହାପି ଉତ୍କଳ ଦିବସ। ହାପି କହିଲା ବେଳକୁ କଷ୍ଟ ହେଉଛି। କାହିଁ କଷ୍ଟ ହେଉଛି ଓଡ଼ିଆବାସୀ? 25 ବର୍ଷ ଭିତରେ କ'ଣ କରୁଛନ୍ତି ଆମ ଓଡ଼ିଆ ଲୋକ? ବ୍ୟାଗ୍ ଧରି ଚାଉଳ ଲାଇନରେ ଠିଆ ହେଉଛନ୍ତି। ଭିକାରୀ ଆମେ। 25 ବର୍ଷ ଭିତରେ ଓଡ଼ିଶାଟାକୁ ଏମାନେ କ'ଣ କରିଦେଲେ? କେବଳ ଭିକାରୀ କ୍ରିଏଟ୍ କରିଦେଲେ ଆମକୁ, ଭିକାରୀରେ ପରିଣତ କରିଦେଲେ। ଏମାନେ ନିଜକୁ କ୍ରୀତଦାସ କହୁଛନ୍ତି, କିନ୍ତୁ ରେଞ୍ଜ ରୋଭରରେ ଚଢ଼ୁଛନ୍ତି। 3 କୋଟି, 4 କୋଟି, 5 କୋଟି, 10 କୋଟି ଟଙ୍କାର ଗାଡ଼ି। ଆଉ କ୍ରୀତଦାସ କେମିତି ହେଲ ତମେ? ଓଡ଼ିଆ ଲୋକ ହେଲା କ୍ରୀତଦାସ। ଟଙ୍କିକିଆ ଚାଉଳ ପାଇଁ ସେମାନେ କ୍ରୀତଦାସ। ଆଜି ଅଳସୁଆ କରିଦେଲେ, ଆତ୍ମସମ୍ମାନକୁ ମାଟିରେ ମିଶାଇ ଦେଲେ। ତମେ ଯଦି ସବୁ ମାସରେ ଆମ ଘରକୁ ଯିବ, ଆଜ୍ଞା 5 କେଜି ଚାଉଳ ଦିଅନ୍ତୁ, କ'ଣ ହେବ? ତମ ଆତ୍ମସମ୍ମାନଟା ଟିକେ କମିବ। ଆର ମାସରେ ଯିବ, ଆଜ୍ଞା ଆହୁରି 5 କେଜି ଚାଉଳ ଦିଅନ୍ତୁ। 25 ବର୍ଷରେ କେତେ ମାସ ହେଲାଣି? ତମ ଆତ୍ମସମ୍ମାନଟା କମି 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 କୁଆଡ଼େ ଗଲା? ମାଟିରେ ମିଶାଇ ଦେଲେ। ଝାଳ ପରିଶ୍ରମ କରି ଯେଉଁ ଖୁସିଟା ମିଳୁଥିଲା, ଯେଉଁ ଇନକମ୍ଟା ହେଉଥିଲା, ତାକୁ ଦେଉନାହାନ୍ତି। କାହିଁ ଗ୍ୟାରେଣ୍ଟି ଦେଉନ ଜବ୍ର? କୁହ ମୁଁ 200 ଦିନର କାମ ଦେବି, 500 ଟଙ୍କା ଦେବି ଦିନକୁ। କେତେ ହେଲା? ଆଉ ଏଇ ଭୋଟ କିଣିବାରେ ପଇସା ଗୁଡ଼ା କାହିଁ ବର୍ବାଦ କରୁଛ? ଭିକାରୀ ଏମିତି ପାଲଟି ଗଲେଣି ଯେ 1000 ଟଙ୍କାରେ ଭୋଟଟା ମିଳୁଛି। ଏଇ ଅବସ୍ଥା କରିଦେଲେ ଓଡ଼ିଶାର। ତମ ଘରେ ଜଣେ ଆସିବ, ତମ ସ୍ତ୍ରୀକି 500 ଟଙ୍କାଟେ ଦେବ, ତମେ ସେ ଲୋକ ତଣ୍ଟି ଧରିବନି? ଘରେ 500 ଟଙ୍କା କ'ଣ ଦେଉଛୁ, କ'ଣ ତୋର କ'ଣ ମତଲବ? ତଣ୍ଟି ଧରିବ କି ନାହିଁ? ଆମ ସରକାର 500 ଟଙ୍କା ଦେଲା ବେଳକୁ ଧରୁନ ତା ତଣ୍ଟିଟା। ସରକାର 1000 ଟଙ୍କା ଦେଲା ବେଳକୁ ତା ତଣ୍ଟିଟା ଧରୁନ। କାହିଁ ଦେଉଛୁ ରେ ମାଗଣାରେ, କାହିଁ ପଇସା ଦେଉଛୁ? କ'ଣ ମତଲବ ତୋର? ମୋ ପୁଅ ଚାକିରି କରିନି, ତା ଚାକିରି ଦେଉନୁ। ମୋ ପିଲା ଗୋଟେ ଆପ୍ଲିକେସନ୍ ଲେଖିପାରିଲାଣି, +2 ପାସ୍ କରିସାରିଲାଣି, କାହିଁ ଏ ଅବସ୍ଥା? ସେ ସ୍କୁଲ ଅବସ୍ଥା ଠିକ୍ କରୁନୁ। ପଚାର, ଏଇ ଯେଉଁ 1000 ଟଙ୍କାଟି ଦେଲ, ଭାରି ଖୁସିରେ ଦେଇଦେଉଛ, ଆମକୁ ଭିକାରୀ କମ୍ପ୍ଲିଟ୍ କରିସାରିଲେଣି। ଚାଉଳ ଜାଗାରେ 1000 ଟଙ୍କା ଦେଲେ ଆହୁରି ଖୁସି ଲାଗୁଛି। ତାର ଦିନ ଯିବ, ତମେ 2000 ଟଙ୍କା ମାଗିବ, ତମର ଆଉ ଇଜ୍ଜତ ଅଛି? ଓଡ଼ିଆ ଲୋକ ଭାବ, 2024 ଏଇଟା ଗୋଟେ ବଢ଼ିଆ ଦିନ, ଉତ୍କଳ ଦିବସ। ଭାବ, ଏଇଟାକୁ ଗୋଟେ ହିଷ୍ଟ୍ରିରେ ଲେଖ ଯେ ଏଇ ଉତ୍କଳ ଦିବସରେ ଆମେ ପ୍ରଣକଲୁ ଏଇ ସରକାର ଯିବ, ଏଇ ଯେଉଁ 5ଟି ସରକାର ଯିବ। ଆଉ ଏଇ ଉତ୍କଳ ଦିବସରେ ମୁଁ ଗୋଟେ ବଡ଼ ଧନ୍ୟବାଦ ଦେବି କାହାକୁ? ସେଇ 5ଟି। ଏକା ଠିଆ ହେଇଥିଲ, ଏକା ରହିଯିବ। ଦେଖ ତମର କ'ଣ ଅବସ୍ଥା ହେଉଛି, କେମିତି ଲୋକ ତମ ଜାହାଜ ଡେଇଁ ମୂଷା ସବୁ ଦୌଡ଼ୁଛନ୍ତି। ସେଇ ଆମରି କଂଗ୍ରେସରୁ ଏଇ ଚୋର ମୂଷା ସବୁ ସେଠିକି ଯାଇଥିଲେ। ଆଙ୍କର ନେତା ନାହାନ୍ତି। ଏ କଂଗ୍ରେସରୁ ନେତା ଚୋରେଇଲେ ନେତା ହେବେ। ଆଜିକା ଡେଟ୍ରେ ବି ଆଙ୍କ ପାଖରେ ନେତା ନାହାନ୍ତି। କଂଗ୍ରେସରୁ ଚୋରେଇକି ମାନେ ଲଢ଼େଇ କରୁଛନ୍ତି। କି ପାର୍ଟି ଇଏ? କେବଳ ପଇସା।